Good morning and namaskar to everybody. Welcome back to Be Barik Online Education YouTube channel. That's all in your need. ମୋର ପ୍ରିୟ ଦର୍ଶକ ବନ୍ଧୁ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆମେ ଛୋଟ ଛୋଟ ପିଲାମାନଙ୍କୁ, ବିଗନର୍ସ ମାନଙ୍କୁ ଇଂରାଜୀ ପଢ଼ାଇବା ପାଇଁ, ଇଂରାଜୀ ଶିଖାଇବା ପାଇଁ ଏକ ଅଭିଯାନ ଆରମ୍ଭ କରିଛୁ, ଯାହାର ନାମ ହେଉଛି Learn and Enjoy Your English। ଆମେ ଦୁଇଟି ପାର୍ଟ ଦେଇସାରିଲେଣି। ପାର୍ଟ ୱାନ୍ରେ ଆମେ ବିଭିନ୍ନ ସିଚୁଏସନରୁ ଆମେ ୱାର୍ଡସ୍ ଗୁଡ଼ିକୁ ଆଣି ସେଥିରୁ ଲେଟର୍ସ ଆଡ଼କୁ ଅଗ୍ରସର କରିଥିଲେ ଏବଂ ସେକେଣ୍ଡ ପାର୍ଟରେ ଆମେ ବିଭିନ୍ନ ରାଇମ୍ ମାଧ୍ୟମରେ ପିଲାମାନଙ୍କୁ ଆମୋଦ ପ୍ରମୋଦ କରିଥିଲେ, ଏନ୍ଜୟ କରିଥିଲେ, ବିଭିନ୍ନ ୱାର୍ଡର ପ୍ରୋନାଉନ୍ସିଏସନ୍ କରିଥିଲେ, listening and speaking skill develop କରେଇଥିଲେ। ଆଜି ଆମେ Learn and Enjoy Your English part 3 ଯେଉଁ ଅଛି, ଆମେ ଏଥିରେ ବିଭିନ୍ନ ୱାର୍ଡସ୍ ଜାଣିବା, ଅର୍ଥାତ୍ ଏନରିଚ୍ your vocabulary. ଅର୍ଥାତ୍ ଆମେ ଗତ ଭିଡ଼ିଓ ମାନଙ୍କରେ କେବଳ ଗୋଟିଏ ୱାର୍ଡ, ଗୋଟିଏ ଲେଟରରୁ ଆମେ ଜାଣିଥିଲେ, କିନ୍ତୁ ଆଜି ଆମେ ଗୋଟିଏ ଗୋଟିଏ ଲେଟରରୁ ଚାରି ଚାରୋଟି ଲେଖାଏଁ ୱାର୍ଡ ଆମେ ଜାଣିବେ ଏବଂ ତାକୁ ମଧ୍ୟ ସରସ ସୁନ୍ଦର କରିବା ପାଇଁ ଆମେ ଗୋଟିଏ ରାଇମ୍ ମଧ୍ୟ ଶେଷରେ ଗାଇବା। ଏବଂ ଗତ ଭିଡ଼ିଓ ମାନଙ୍କରେ ଆମେ ଲିସନିଂ ଆଣ୍ଡ ସ୍ପିକିଂ ଆମେ ସ୍କିଲ୍ ଡେଭଲପ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ରିଡ଼ିଂ ସ୍କିଲ୍, ପିଲାମାନଙ୍କର ରିଡ଼ିଂ ସ୍କିଲ୍, ଏଠାରେ ଟିକେ ପ୍ରୋନାଉନ୍ସିଏସନ୍ ଟିକେ କରେକ୍ଟ ଆସିବ। ଆମେ ଫୋକସ୍ କରିବା ପ୍ରପର ପ୍ରୋନାଉନ୍ସିଏସନ୍ ଉପରେ। ଆମେ ଗତ ଭିଡ଼ିଓ ମାନଙ୍କରେ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ, ଇଂରାଜୀ ଶିକ୍ଷା ପ୍ରତି ପିଲାମାନଙ୍କୁ ଇଣ୍ଟରେଷ୍ଟେଡ୍ କରିବା ପାଇଁ ବିଭିନ୍ନ ରାଇମ୍ ଗାଇ ଦେଇଥିଲେ। ପିଲାମାନଙ୍କୁ ପ୍ରଥମେ ପ୍ରଥମେ ତାଙ୍କୁ ଆମେ କିଛି ୱାର୍ଡ ଗୁଡ଼ିକୁ ଶିଖାଇଥିଲେ, କିନ୍ତୁ ଏତେ ଫୋକସ୍ କରିନଥିଲେ ଆମ ପ୍ରୋନାଉନ୍ସିଏସନ୍ ଉପରେ। କିନ୍ତୁ ଆଜି ଆମେ କଡ଼ାକଡ଼ି ଭାବରେ ତାକୁ ପ୍ରୋନାଉନ୍ସିଏସନ୍ ଉପରେ ବିଶେଷ ଧ୍ୟାନ ଦେବା ଏବଂ କ୍ୟାପିଟାଲ ଲେଟର ସହିତ ଆମେ ସ୍ମଲ୍ ଲେଟର୍ସ ଗୁଡ଼ିକୁ ଶିଖେଇବା। ଯେଉଁମାନେ ଏହିସବୁ ଜିନିଷ ଜାଣିଛନ୍ତି, ଯେଉଁ କ୍ୟାପିଟାଲ ଲେଟର୍ସ ଜାଣିଛନ୍ତି, ସ୍ମଲ୍ ଲେଟର୍ସ ଜାଣିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ସେମାନଙ୍କ ପାଇଁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆସିବ, ୟୁଜଫୁଲ୍ କଣ୍ଟେଣ୍ଟ ଗୁଡ଼ିକ ନେକ୍ସଟ ଭିଡ଼ିଓ ମାନଙ୍କରେ ଆସିବ, ଯେପରିକି upper case letters, lower case letters, ଆମର ସ୍ମଲ୍ ଲେଟର୍ସ ଗୁଡ଼ିକୁ ଆମେ କିପରି ତିନୋଟି ଭାଗରେ ବିଭକ୍ତ କରିଥାଉ, ଯେପରିକି tall letters, small letters and fall letters। ଏବଂ ଆମେ ଯେଉଁ ଚାରୋଟି ଲାଇନ୍ ମାଧ୍ୟମରେ ଯେପରି ଆମର ଯେଉଁ ସ୍ମଲ୍ ଲେଟର ଗୁଡ଼ିକୁ ଲେଖାଯାଇଥାଏ, ଆମର ଯେଉଁ କ୍ୟାପିଟାଲ ଲେଟର୍ସ ଗୁଡ଼ିକୁ ଲେଖାଯାଇଥାଏ, ତାହା ଆମେ ରାଇଟିଂ ସ୍କିଲ୍ରେ ଆମେ ପଢ଼ିବା। ଏବଂ ବିଶେଷ କରି ଗୋଟିଏ ଭିଡ଼ିଓ ମୁଁ ରଖିଛି ଆପଣମାନଙ୍କ ପାଇଁ, ଯେ ଗୋଟେ ୟୁଜଫୁଲ୍ ଭିଡ଼ିଓ ରଖିଛି, ଯେଉଁଟାକି 26 letter produce 44 sound। ଏଇଟା ହେଉଛି ଗୋଟିଏ ବେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଆପଣମାନେ ଦୟାପୂର୍ବକ ଧ୍ୟାନ ଦେଇ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ନେକ୍ସଟ ଭିଡ଼ିଓ ମାନଙ୍କରେ ଆପଣମାନଙ୍କ ପାଖକୁ ଏହି ଭିଡ଼ିଓ, ଏହି କଣ୍ଟେଣ୍ଟ ଗୁଡ଼ିକ ଆସିଯିବ। ଏବଂ ଆପଣମାନେ ଯେଉଁମାନେ ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରି ରଖିଥାନ୍ତୁ, ଯେମିତିକି ଆମେ ଏହି ଭିଡ଼ିଓ ଗୁଡ଼ିକ, ଏହି ୟୁଜଫୁଲ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ଅପଲୋଡ଼ କରିବୁ, ଆପଣମାନେ ଯଥାଶୀଘ୍ର ପ୍ରଥମେ ଏହି ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, କିଛି ଶିଖିନେବା। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦେଖନ୍ତୁ ଯେ ଆମେ ଗତ ଭିଡ଼ିଓ ମାନଙ୍କରେ ଯେଉଁ ଏ ବି ସି ଡି ଆମେ ଯେଉଁ ଉଚ୍ଚାରଣ କରି ଆମେ ଲିସନିଂ ଆଣ୍ଡ ସ୍ପିକିଂ କହିଥିଲେ, ଆଜି ଆମେ ଚାଲ ତାକୁ ପଢ଼ିବା। ତାହେଲେ ଦେଖ ପିଲାମାନେ, ଯେ ଆମେ ଗତ ଭିଡ଼ିଓ ମାନଙ୍କରେ A for apple, B for ball, C for car ଏସବୁ ପଢ଼ି ସାରିଲେଣି। ଆଜି ଆମେ ଦେଖନ୍ତୁ, ଆଜି ଆମେ ପ୍ରପର ପ୍ରୋନାଉନ୍ସିଏସନ୍ କରି ସେହି ଇଣ୍ଡିଭିଜୁଆଲ ଲେଟର୍ସ ଗୁଡ଼ିକ ଆମେ ଚାଲ ପଢ଼ି ନେବା, କାହିଁକି ନା ଆଜି ଆମେ ରିଡ଼ିଂ ଆବିଲିଟି ବା ରିଡ଼ିଂ ଦକ୍ଷତା, ରିଡ଼ିଂ ସ୍କିଲ୍ ଆମେ ଡେଭଲପ୍ କରିବାକୁ ଯାଉଛେ। ଏ ହେଉଛି ଏ, ଏ ହେଉଛି ବି, କ'ଣ B, C, D, E, F, G, H, H, କେବଳ ଏଚ୍ ନୁହଁ, H, H, I, J, K। Pronunciation ହେଉଛି କେ, କେବଳ କେ ନୁହଁ, K, L, M, N, O, P Q R, R ଖାଲି ନୁହଁ, ଟିକେ ଆମେ ପଢ଼ିବା କେମିତି? R P Q R S T U V W, W ନୁହଁ, W X Y Z ବା ଜି। ମୁଁ ପୂର୍ବରୁ ମଧ୍ୟ ଏହା କହିଦେଇଛି ପିଲାମାନେ ଯେ ଏହି ଲେଟରକୁ ଆମେ ବ୍ରିଟିଶ ଇଂଲିଶ ହିସାବରେ ଏହାକୁ ଜେଡ୍ ଜେଡ୍ କହିବା ଏବଂ ଆମେରିକାନ ଇଂଲିଶ ହିସାବରେ ଏହାକୁ ଜି ଉଚ୍ଚାରଣ କରି ପଢ଼ିଥାଉ। କିନ୍ତୁ ଉଭୟ ଇଂଲିଶ ଉଚ୍ଚାରଣଟି ଠିକ୍ ଅଟେ। ଆମେ ଯେଉଁ ଉଚ୍ଚାରଣ କଲେ ମଧ୍ୟ ଚଳିବ। ଆମେ WXYZ କହିଲେ ମଧ୍ୟ ହେବ ଏବଂ WXYG କହିଲେ ମଧ୍ୟ ଚଳିବ। ଏଗୁଡ଼ିକୁ ନେଇ ଇଂଲିଶ ଆଲଫାବେଟ୍ କହନ୍ତି ଏବଂ ଏଠାରେ 26 ଲେଟର ଅଛନ୍ତି, 26ଟି ଲେଟର୍ସ ଅଛନ୍ତି। ଚାଲନ୍ତୁ ଆମେ ଗଣି ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26. There are 26 letters in English. ଆମେ ଚାଲନ୍ତୁ ସେଇ ସ୍ମଲ୍ ଲେଟର ଗୁଡ଼ିକୁ ଜାଣିନେବା ଯେ ଆମେ ଏଠାରେ ସବୁ କ୍ୟାପିଟାଲ ଲେଟର ଲେଖିଛେ, A B C D E F G H I J K L M N O P Q R S T U V W X Y and Z or Z. ତା ତଳେ ଦେଖ ପିଲାମାନେ, ଯେଉଁ ଗୋଟେ ଗୋଟେ ସେପ୍ ଅଛି, ସେଗୁଡ଼ିକ ହେଉଛନ୍ତି ସ୍ମଲ୍ ଲେଟର୍ସ। ଆମେ କ୍ୟାପିଟାଲ ଲେଟର୍ସ ଗୁଡ଼ିକୁ ଅପର କେସ୍ ଲେଟର କହିଥାଉ ଏବଂ ସ୍ମଲ୍ ଲେଟର୍ସ ଗୁଡ଼ିକୁ ଲୋଅର କେସ୍ ଲେଟର କହିଥାଉ। ଏହା ହେଉଛି small letters A B C D E F G H I J K L M N O P Q R S T U V W X Y and Z or Z. ତାହେଲେ ପିଲାମାନେ ଦେଖ, ଏହି ସ୍ମଲ୍ ଲେଟର୍ସ ଗୁଡ଼ିକରେ ମଧ୍ୟ କେତେକ ଲେଟର୍ସ ଅଛନ୍ତି, ଯେପରିକି ଆମର ସି, କ୍ୟାପିଟାଲ ଲେଟର ମଧ୍ୟ ସି, ସ୍ମଲ୍ ଲେଟର ମଧ୍ୟ C. C K O P S V X W, ଏଗୁଡ଼ିକ ଆମର ସ୍ମଲ୍ ଲେଟର ଏବଂ କ୍ୟାପିଟାଲ ଲେଟର ଗୁଡ଼ିକ ସମାନ ଦେଖାଯାଉଛନ୍ତି ଆକୃତି ହେଲେ ମଧ୍ୟ ଏଗୁଡ଼ିକୁ କିପରି ଆମେ ଅଲଗା କରାଯାଇପାରିବ ନା ରାଇଟିଂରେ ଏଗୁଡ଼ିକ ଅଲଗା ହେଇଥାନ୍ତି। ସ୍ମଲ୍ ଲେଟରର ଆମର ଯେଉଁ ରହିଲା ସି ଏବଂ କ୍ୟାପିଟାଲ ଲେଟର ସି କିପରି ଜଣାପଡ଼େ ନା ୱାର୍ଡରେ ଆମେ ପ୍ରଥମେ କ୍ୟାପିଟାଲ ଲେଟର ସି ଲେଖିଲେ ଆମେ ସ୍ମଲ୍ ଲେଟର କି ସିଟା ଟିକେ ଛୋଟ ହେଇଥାଏ ବା ଲେଖାରେ ତାକୁ ଡିଷ୍ଟିଂଗୁଇଶ କରାଯାଇଥାଏ। ଆମେ ତାହା ପରବର୍ତ୍ତୀ କ୍ଲାସରେ ଆମେ ପୁରାପୁରି ଜାଣିନେବା ଯେ ସ୍ମଲ୍ ଲେଟର ଗୁଡ଼ିକୁ କିପରି ଲେଖିବା। ରାଇଟିଂ ସ୍କିଲ୍ରେ ଆମେ ତାହା ସବୁ ଆମେ ଡିଟେଲ୍ସ ଭାବରେ ପଢ଼ିବା। କିନ୍ତୁ ଏଠାରେ ଖାଲି ଅନୁମାନ କରିଥାଅ ଯେ ତୁମେମାନେ ଯେ ସି ସି ରହିଲା ଆମର, ଓ ରହିଲା ଆମର, କେ ରହିଲା, ଭି ରହିଲା, ଡବ୍ଲ୍ୟୁ ରହିଲା, ଏକ୍ସ ରହିଲା, ଜି ରହିଲା, ଏଗୁଡ଼ିକ ସମାନ ଦେଖାଯାଆନ୍ତି, ସେପ୍ ଆକାରରେ ସମାନ ଦେଖାଯାଆନ୍ତି, କିନ୍ତୁ ସେମାନେ ଲେଖାରେ ଅଲଗା ଅଲଗା ଲେଖା ଯାଇଥାଏ, capital letter and small letters. ତାହେଲେ ପିଲାମାନେ ମାନେ ଏହି ଲେଖାରେ ବୁଝି ପାରିଥିବ ଯେ ସ୍ମଲ୍ ଲେଟର କେଉଁଟି ଏବଂ କ୍ୟାପିଟାଲ ଲେଟର କେଉଁଟି। ଯେପରିକି ମୁଁ କହିଲି, ଏ କୁ ବି, ସି, ଡି ଯେଉଁ କ୍ୟାପିଟାଲ ଲେଟର ରହିଲା, ଏଗୁଡ଼ିକୁ ଅପର କେସ୍ ଲେଟର କହନ୍ତି ଏବଂ ଏ ବି, ସି, ଡି ଯେଉଁ ତଳେ ଲେଖାଯାଇଛି, ସବୁ କ୍ୟାପିଟାଲ ଲେଟର ତଳେ ଯେଉଁ ଲେଖାଯାଇଛି, ଏଗୁଡ଼ିକ ସବୁ ସ୍ମଲ୍ ଲେଟର୍ସ। ବୁଝିଲା ପିଲାମାନେ? ତାହେଲେ ଆମେ ଚାଲ ଏ ବି ସି ଡି ଯେଉଁ ଆମର କ୍ୟାପିଟାଲ ଲେଟର୍ସ ବା ସ୍ମଲ୍ ଲେଟର୍ସ ଅଛନ୍ତି, ସେଗୁଡ଼ିକରୁ ଆମେ ଆମର ଏନରିଚ୍ your vocabulary, ଅର୍ଥାତ୍ ଆମେ ଅଧିକରୁ ଅଧିକ ୱାର୍ଡ଼ ଆଜି ଆମେ ଜାଣିନେବା। ତାକୁ ଆମେ ରାଇମ୍ ଆକାରରେ ଜାଣିବା ଯେ ଆମେ ପିଲାମାନଙ୍କୁ ଟିକେ ଇଣ୍ଟରେଷ୍ଟେଡ୍ କରିବା ପାଇଁ, ଇଣ୍ଟରେଷ୍ଟିଂ କରିବା ପାଇଁ, ଟିଚିଂକୁ ଆମେ ଏହି ଭିଡ଼ିଓଟିକୁ ଇଣ୍ଟରେଷ୍ଟିଂ କରିବା ପାଇଁ ଆମେ ଏକ ରାଇମ୍ ଗାଇବା, ଯେଉଁ ରାଇମ୍ରେ କି ଚାରୋ ଚାରୋଟି ୱାର୍ଡ ଥିବ, ଗୋଟିଏ ଲେଟରକୁ ନେଇ ଆମେ ତାକୁ ଗାଇବା। ପ୍ରଥମେ ଆମେ ଚାଲ ପିଲାମାନେ, ଆମେ ଆଜି ପିଲାମାନଙ୍କର ରିଡ଼ିଂ ସ୍କିଲ୍ ଡେଭଲପ୍ କରୁଛୁ, ତେଣୁ ଆମେ କିଛି ୱାର୍ଡ ଲେଖିନେବା ଏବଂ ଆମେ ଚାଲନ୍ତୁ ଚିହ୍ନିବା ଯେ କେଉଁଟା କେଉଁ ଲେଟର। ତାହେଲେ ପ୍ରଥମେ ଆମେ ସେହି ଲେଟର୍ସ ଗୁଡ଼ିକୁ ଚାଲ ଚିହ୍ନିବା, ତାପରେ ଆମେ ରାଇମ୍ ଗାଇବା। ତାହେଲେ ଦେଖ ପିଲାମାନେ, ଏହା ହେଉଛି A for A P P L E, apple. ଏ ହେଉଛି ସ୍ମଲ୍ ଲେଟରର A, A P P L E। ଏ ହେଉଛି କ୍ୟାପିଟାଲ ଲେଟରର B, B A L L, ball, B for ball. ଏ ହେଉଛି small letter B, B A L L, ball. ଏ ହେଉଛି C, capital letter C, C A R, car. ଏ ହେଉଛି small letter C, C A R, car. D for D O L L, doll. ଏ ହେଉଛି small letter D O L L, doll. ଏ ହେଉଛି E, E for E G G, egg. ଏ ହେଉଛି small letter E, E G G, egg. ଏ ହେଉଛି capital letter F, F A N, fan. ଏ ହେଉଛି small letter F, F A N. ଏହିପରି ଆମେ ସ୍ମଲ୍ ଲେଟର ଗୁଡ଼ିକୁ ମଧ୍ୟ ଏପରି ଲେଖିପାରିବା। ଏଇ ଲେଖିବା ସ୍କିଲ୍ଟା ଆମେ ନେକ୍ସଟ ଭିଡ଼ିଓ ମାନଙ୍କରେ ଡେଭଲପ୍ କରିବା। ପ୍ରଥମେ ଏହି ଲେଟର୍ସ ଗୁଡ଼ିକୁ ଚାଲ ଆମେ ପ୍ରୋନାଉନ୍ସିଏସନ୍ କରି ପଢ଼ିବା। ଏ ହେଉଛି ରିଡ଼ିଂ ସ୍କିଲ୍। ଏହା ହେଉଛି G, G for gun, G U N, gun. ଏ ହେଉଛି ସ୍ମଲ୍ ଲେଟର ଜି। ଏହା ହେଉଛି H for H E N, hen. ଏ ହେଉଛି ସ୍ମଲ୍ ଲେଟର ଏଚ୍, ଏ ଇ ଉଚ୍ଚାରଣ ହେବ, ଏଚ୍। ଏ ହେଉଛି I, I for iron, I R O N, iron. ଏ ହେଉଛି ସ୍ମଲ୍ ଲେଟର I. ଏ ହେଉଛି J, J for juice, J U I C E, juice. ଏ ହେଉଛି ସ୍ମଲ୍ ଲେଟର ଜି। ତାପରେ ଦେଖ, ଏ ହେଉଛି O for orange, O R A N G E, orange. ଏ ହେଉଛି ସ୍ମଲ୍ ଲେଟର ଓ। ଏ ହେଉଛି P, P for parrot. ଏ ହେଉଛି P A R R O T, parrot. ଏ ହେଉଛି ସ୍ମଲ୍ ଲେଟର ପି। ଏ ହେଉଛି Q, Q for queen, Q U E E N. ଏ ହେଉଛି ସ୍ମଲ୍ ଲେଟର କ୍ୟୁ। ଏ ହେଉଛି R, R for rose, R O S E, rose. ଏ ହେଉଛି ସ୍ମଲ୍ ଲେଟର ଆର୍। ଏ ହେଉଛି S, S for sun, S U N, sun. ଏ ହେଉଛି ସ୍ମଲ୍ ଲେଟର ଏସ୍। ଏ ହେଉଛି T, T for tiger, T I G E R, tiger. ଏ ହେଉଛି ସ୍ମଲ୍ ଲେଟର ଟି। ଏ ହେଉଛି U, umbrella, U for umbrella, U M B R E L L A, umbrella. ଏ ହେଉଛି small letter U. V, V for van, V for van, V A N, van. ଏହା ହେଉଛି ସ୍ମଲ୍ ଲେଟର ଭି। ଏହା ହେଉଛି W, W for W I N D O W, window. W, W ନୁହଁ, ଡବ୍ଲ୍ୟୁ। ଏହା ହେଉଛି ସ୍ମଲ୍ ଲେଟର ଡବ୍ଲ୍ୟୁ। ଏହା ହେଉଛି X, X for Xerox, X E R O X, Xerox. ଏହା ହେଉଛି ସ୍ମଲ୍ ଲେଟର ଏକ୍ସ। ଏହା ହେଉଛି Y, Y for yak, Y for yak, Y A K. ଏହା ହେଉଛି ସ୍ମଲ୍ ଲେଟର ୱାଇ। ଏହା ହେଉଛି ଜେଡ୍ ଅ ଜି। ଏହା ହେଉଛି Z O O, zoo ବା G O O, zoo. ଏହା ହେଉଛି ସ୍ମଲ୍ ଲେଟର ଜି। ପିଲାମାନେ, ସବୁ ଲେଟର୍ସ ଗୁଡ଼ିକୁ ମୁଁ ଗୋଟିଏ ଗୋଟିଏ କରି ଇଣ୍ଡିଭିଜୁଆଲି ପ୍ରୋନାଉନ୍ସିଏସନ୍ କଲି ଏବଂ ସବୁ ଲେଟରର ସ୍ମଲ୍ ଲେଟର ଗୁଡ଼ିକ ମଧ୍ୟ ତୁମେ ଦେଖିଲ।
ଆମେ ପରବର୍ତ୍ତୀ ଭିଡ଼ିଓରେ ଏହି ସ୍ମଲ୍ ଲେଟର ଗୁଡ଼ିକର ରାଇଟିଂ, କ୍ୟାପିଟାଲ ଲେଟର୍ସ ଗୁଡ଼ିକର ରାଇଟିଂ ଆମେ ଜାଣିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏହି ସବୁ ଲେଟର୍ସ ଗୁଡ଼ିକୁ ଆମେ ଚିହ୍ନିଲେ ଏବଂ ପ୍ରୋନାଉନ୍ସିଏସନ୍ କରି ପଢ଼ିଲେ। ପିଲାମାନେ, ତୁମେମାନେ ମୋର୍ ଆଣ୍ଡ ମୋର୍ ୱାର୍ଡ ପଢ଼ିବ ଏବଂ ନୂଆ ନୂଆ ୱାର୍ଡ ଗୁଡ଼ିକୁ ଶିଖିବ। ଆମେ ନେକ୍ସଟ ଭିଡ଼ିଓରେ ଏହି ଲେଟର୍ସ ଗୁଡ଼ିକର ରାଇଟିଂ, ତା upper case letter, small letter, full letter, tall letter, ସବୁ ଆମେ କାଇଣ୍ଡ ଅଫ୍ ଲେଟର୍ସ ପଢ଼ିବା ଏବଂ ତାକୁ ରାଇଟିଂ ପଢ଼ିବା ଆମେ। ଏହା ହେଉଛି ଆମର ରିଡ଼ିଂ। ଆମେ ପ୍ରଥମେ ଲିସନିଂ ଆଣ୍ଡ ସ୍ପିକିଂ ଆମେ ଦୁଇଟି ପାର୍ଟ ପଢ଼ିଲେ, ତାପରେ ଆଜି ହେଉଛି ରିଡ଼ିଂ। ତା ନେକ୍ସଟ ବା ପରବର୍ତ୍ତୀ ଭିଡ଼ିଓରେ ଆମେ ତାହାର ରାଇଟିଂ ସ୍କିଲ୍ ଆମେ ପଢ଼ିବା, କିପରି ଆମେ ଏହି ଲେଟର୍ସ ଗୁଡ଼ିକୁ ସୁନ୍ଦର ଭାବରେ ଲେଖିପାରିବା ଏବଂ ତା ରୁଲ୍ ଅନୁସାରେ ଲେଖିପାରିବା ଏବଂ ରୁଲ୍ ଅନୁସାରେ ଲେଖିଲା ବେଳେ କିପରି ଭାବରେ ଏହି ଲେଟର ଗୁଡ଼ିକୁ ବିଭକ୍ତ କରାଯାଇଥାଏ, କିପରି ଭାବରେ ଚାରୋଟି ଲାଇନ୍ ଲେଖାଯାଇଥାଏ, ସେ ଲାଇନ୍ ଗୁଡ଼ିକର ନାଁ ମଧ୍ୟ ଅଛି, ତାହା ଜାଣିବା ଏବଂ ସେଇ ଅକ୍ଷର ଗୁଡ଼ିକୁ ବା ଲେଟର୍ସ ଗୁଡ଼ିକୁ ଆମେ small letter, tall letter, full letter ପରି ବିଭକ୍ତ କିପରି କରିବା, ସେହିପରି ଭାବରେ ଆମେ ପଢ଼ିବା। ତୁମେମାନେ ଏହି ଚ୍ୟାନେଲଟିକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିନେବ ପିଲାମାନେ, ଯେଉଁମାନେ କରିନ, ନିଶ୍ଚୟ କିଛି ନୂଆ ଜ୍ଞାନ ମିଳିପାରିବ।